ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଶ୍ରୀକ୍ଷେତ୍ରରେ ଜଗନ୍ନାଥ ସଂସ୍କୃତି ସହିତ ସମ୍ପର୍କ ଥିବା ବିଭିନ୍ନ ମଠ ସମ୍ପର୍କରେ ଏବଂ ସେଇ ଯେଉଁ ମଠ ଗୁଡ଼ିକ ଜଗନ୍ନାଥ ମହାପ୍ରଭୁଙ୍କର କି କି ସେବାରେ ସେମାନେ ନିୟୋଜିତ ଅଛନ୍ତି ଏବଂ ରଥଯାତ୍ରା ସମୟରେ, ବିଶେଷ କରି ରଥଯାତ୍ରା ସମୟରେ ସେଇ ସବୁ ମଠମାନଙ୍କର କ'ଣ ଭୂମିକା ରହିଛି ଜଗନ୍ନାଥଙ୍କ ପ୍ରତି, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଶ୍ରୀକ୍ଷେତ୍ରରେ ଜଗନ୍ନାଥ ସଂସ୍କୃତି ସହ ପୁରୀର ପରିସୀମା ମଧ୍ୟରେ ଶତାଧିକ ମଠ ଅଛନ୍ତି। ସେମାନେ ଜଗନ୍ନାଥ ସହିତ ମଧ୍ୟ ସେମାନଙ୍କର ନିବିଡ଼ ସମ୍ପର୍କ ରହିଛି। ଶ୍ରୀମନ୍ଦିର ଏବଂ ଜଗନ୍ନାଥଙ୍କ ସହିତ ସେହିସବୁ ମଠ ଗୁଡ଼ିକର ସେ ନିବିଡ଼ ସମ୍ପର୍କ ରହିଛି। ଏବଂ ଏଇ ଯେଉଁ ମଠ ଗୁଡ଼ିକର ଯେଉଁ ନିର୍ମାଣ ଆରମ୍ଭ ହୋଇଥିଲା ବା ଜଗନ୍ନାଥ ସଂସ୍କୃତିରେ ବା ଶ୍ରୀକ୍ଷେତ୍ରରେ ଯେଉଁ ମଠ ସ୍ଥାପନ, ଏଇଟା ଗଙ୍ଗବଂଶୀୟ ରାଜା ଅନଙ୍ଗ ଭୀମଦେବଙ୍କ ସମୟରୁ ଏଇ ଯେଉଁ ମଠ ଗୁଡ଼ିକର ସ୍ଥାପନର ଆରମ୍ଭ ହୋଇଥିଲା। ଏବଂ ପରବର୍ତ୍ତୀ ଯେଉଁ ଗଜପତିମାନେ, ସେମାନେ କ'ଣ କରିଥିଲେ? ଏଇ ଯେଉଁ ମଠମାନଙ୍କର ଯେଉଁ ସମ୍ପ୍ରସାରିତ ସେମାନେ କରିଥିଲେ। ତେଣୁ ଆମର ଯେଉଁ ଧର୍ମ ପ୍ରଚାର ପାଇଁ ଯେଉଁ ରାଜାମାନେ, ସେହି ସମୟରେ ଯେଉଁ ଗଜପତି ରାଜାମାନେ ଥିଲେ, ସେମାନେ ଶ୍ରୀକ୍ଷେତ୍ର ମଧ୍ୟରେ ଯେଉଁ ଧର୍ମର ପ୍ରସାର ନିମନ୍ତେ, ଜଗନ୍ନାଥ ଧର୍ମର ପ୍ରସାର ନିମନ୍ତେ ସେମାନେ ମଧ୍ୟ ବ୍ରାହ୍ମଣ ଶାସନ ବସେଇଥିଲେ। ସେମାନେ ଅନେକ ବ୍ରାହ୍ମଣ ଶାସନ ବସାଇଥିଲେ ଏବଂ ସର୍ବଧର୍ମ ସମନ୍ୱୟର ବାର୍ତ୍ତା ନେଇ ଏ ଯେଉଁ ନୀଳାଚଳକୁ, ଯେଉଁ ନୀଳାଚଳ ପୀଠକୁ ଯେଉଁ ମାନେ ସର୍ବଶ୍ରେଷ୍ଠ ଧର୍ମପୀଠ ରୂପରେ ଯେଉଁ ଅବସ୍ଥାପିତ କରିବା ପାଇଁ ସେତେବେଳେ ମଧ୍ୟ ଆସିଥିଲେ ଶ୍ରୀକ୍ଷେତ୍ରକୁ। ଆଦି ଶଙ୍କରାଚାର୍ଯ୍ୟ ମଧ୍ୟ ଆସିଥିଲେ ଏବଂ ଏହିଭଳି ଆହୁରି ଅନେକ ମଧ୍ୟ ସେମାନେ ଧର୍ମଗୁରୁମାନେ ସେମାନେ ମଧ୍ୟ ଆସିଥିଲେ। ଏବଂ ସେମାନଙ୍କର ଯେଉଁ ଅନୁଗାମୀମାନଙ୍କ ନିମନ୍ତେ ମଧ୍ୟ ବିଭିନ୍ନ ମଠ ଏବଂ ଆଶ୍ରମ, ଧର୍ମଶାଳା ମଧ୍ୟ ଏଇ ଯେଉଁ ଶ୍ରୀକ୍ଷେତ୍ରର ପୁରୀ ପରିସୀମା ମଧ୍ୟରେ ସେମାନେ ମଧ୍ୟ ସ୍ଥାପନ କରିଥିଲେ। ଏଥିପାଇଁ ଯେଉଁ ରାଜା ମହାରାଜା ଏବଂ ବଦାନ୍ୟ ବ୍ୟକ୍ତିମାନେ ମଧ୍ୟ ସେମାନେ ମଧ୍ୟ ଯେଉଁ ଦାନ କରିଥିଲେ, ଜମି ଦାନ କରିଥିଲେ, ପ୍ରଭୂତ ଯେଉଁ ସମ୍ପତ୍ତି ଏବଂ ଅର୍ଥ ମଧ୍ୟ ସେମାନେ ଦାନ କରିଥିଲେ। ଏବଂ ଏଥିପାଇଁ ଯେଉଁ ରାଜା ଏବଂ ବଦାନ୍ୟ ବ୍ୟକ୍ତିମାନଙ୍କର ଯେଉଁ ଅନୁଦାନ ଫଳରେ ଏଇସବୁ ମଠମାନେ ସେମାନେ ବହୁତ ବହୁତ ସମ୍ପ୍ରଦାୟର ମଠ ଗୁଡ଼ିକ ଏଇ ଯେଉଁ ଶ୍ରୀକ୍ଷେତ୍ରରେ ଗଢ଼ି ଉଠୁଥିଲା। ଏବଂ ସେଇ ଯେଉଁ ମଠ ଗୁଡ଼ିକ ମଧ୍ୟରେ ଆପଣମାନେ ଜାଣିଥିବେ, ଅଙ୍ଗିରା ବୋଲି ଗୋଟେ ମଠ ରହିଛି। ତାପରେ ଆଦିତ୍ୟ ନାମକ ଏକ ମଠ ମଧ୍ୟ ରହିଛି ରାମାନୁଜ ସମ୍ପ୍ରଦାୟର ଏବଂ ରାମାନନ୍ଦୀ, ତାପରେ ନିମ୍ବାର୍କ ମଧ୍ୟ ଅଛନ୍ତି, ଦଶନାମୀ, ତାପରେ ମାଧବାଚାର୍ଯ୍ୟ ସେ ମଧ୍ୟ ଆସିଥିଲେ, ବଲ୍ଲଭାଚାର୍ଯ୍ୟ ତାଙ୍କର ମଠ ମଧ୍ୟ ରହିଛି। ଅତିବଡ଼ି ସମ୍ପ୍ରଦାୟର ସେ ମଧ୍ୟ ମଠ ରହିଛି। ତାପରେ ରହିଛି ଅଘୋର ନାମକ ରହିଛି, ତାପରେ ଗ୍ରହ ମାଧବ, ତାପରେ ଗୌଡ଼ୀୟ, ତାପରେ ଉତ୍କଳ ବୈଷ୍ଣବ ସମ୍ପ୍ରଦାୟ, ତାପରେ ଅଛନ୍ତି ଦଶନାମୀ, ତାପରେ ନାଗା ସମ୍ପ୍ରଦାୟର ମଠ ମଧ୍ୟ ଶ୍ରୀକ୍ଷେତ୍ରରେ ମଧ୍ୟ ବିଦ୍ୟମାନ ଅଛନ୍ତି। ଏଇଭଳି ତାପରେ ଆମର କୃଷ୍ଣସ୍ୱାମୀ ମଠ ମଧ୍ୟ ଅଛନ୍ତି, ତାପରେ ବ୍ରହ୍ମସ୍ୱାମୀ ଅଛନ୍ତି, ଗୌଡ଼େଶ୍ୱର ଅଛନ୍ତି। ଏଇଭଳି ଅନେକ ମଠ ଶ୍ରୀମନ୍ଦିରରେ ସ୍ଥାପନ ଯେଉଁ ସେ ଶ୍ରୀକ୍ଷେତ୍ରରେ ସ୍ଥାପିତ ହୋଇଛନ୍ତି। ତାପରେ ଏଇ ଯେଉଁ ମଠମାନଙ୍କ ବ୍ୟତୀତ ଆପଣମାନେ ଜାଣିଥିବେ, ଯେଉଁ କବୀର ଆସିଛନ୍ତି, ଯେଉଁ ସନ୍ଥ କବୀର, ତାପରେ ନାନକ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ତାଙ୍କର ମଠ ମଧ୍ୟ ଏଇ ଯେଉଁ ଶ୍ରୀକ୍ଷେତ୍ରରେ ରହିଛି। ମୀରାବାଇ ଆସିଥିଲେ। ଏମାନଙ୍କର ଯେଉଁ ଏମାନଙ୍କ ପାଇଁ ମଧ୍ୟ ଏମାନଙ୍କର ମଠ ମଧ୍ୟ ଶ୍ରୀକ୍ଷେତ୍ରରେ ମଧ୍ୟ ବିଦ୍ୟମାନ ରହିଛି। ତାପରେ ଜଗନ୍ନାଥ ସଂସ୍କୃତି ସହିତ ସମ୍ପୃକ୍ତ ନଥିବା ଅନେକ ମଠ ମଧ୍ୟ ରହିଛି। ସେମାନେ ହେଲେ ଯେଉଁ ରାମକୃଷ୍ଣ ମିଶନ, ତାପରେ ଦିବ୍ୟ ଜୀବନ ସଂଘ, ତାପରେ ଚିଦାନନ୍ଦଙ୍କର ଯେଉଁ ତାଙ୍କର ମଧ୍ୟ ମଠ ରହିଛି। ତାପରେ ଅନୁକୂଳ ଚନ୍ଦ୍ରଙ୍କର ମଠ ରହିଛି, ଶିବାନନ୍ଦଙ୍କର ମଠ ମଧ୍ୟ ରହିଛି। ତାପରେ ହରିହରାନନ୍ଦ ଗିରି, ତାଙ୍କର ମଧ୍ୟ ମଠ ବା ଆଶ୍ରମ ରହିଛି। ଅଭିରାମ ପରମହଂସ ଦେବଙ୍କର, ତାପରେ ନାମାଚାର୍ଯ୍ୟ ବାୟାବାବା, ଏମାନଙ୍କର ମଠ ମଧ୍ୟ, ଏମାନେ ଜଗନ୍ନାଥର ଯେଉଁ ସେବା ପୂଜା ସହିତ ସମ୍ପୃକ୍ତ ନଥିଲେ ମଧ୍ୟ ଏମାନଙ୍କର ଯେଉଁ ମଠ ମଧ୍ୟ ଶ୍ରୀକ୍ଷେତ୍ରରେ ସ୍ଥାପିତ ହୋଇଛି। ଏବଂ ପୁରୀ ଶ୍ରୀକ୍ଷେତ୍ରରେ ଥିବା ଯେଉଁ ମୁଖ୍ୟ ମଠମାନଙ୍କ ମଧ୍ୟରେ ଯେଉଁ ଗୋବର୍ଦ୍ଧନ ମଠ ହେଉଛି ସବୁଠାରୁ ମୁଖ୍ୟ। ଗୋବର୍ଦ୍ଧନ ଅଛନ୍ତି ଯେଉଁ ଶଙ୍କରାଚାର୍ଯ୍ୟ ଯାହାକୁ ପ୍ରତିଷ୍ଠା କରିଥିଲେ, ସେ ଗୋବର୍ଦ୍ଧନ ମଠ। ତାପରେ ରହିଛି ବଡ଼ ଝାଡ଼ୁ ମଠ, ସାନ ଝାଡ଼ୁ ମଠ ମଧ୍ୟ ରହିଛି। ତାପରେ ସୁନା ଗୋସାଇ ମଠ ରହିଛି। ତାପରେ ରହିଛି ଜଗନ୍ନାଥ ବଲ୍ଲଭ ମଠ, ତାପରେ ବଡ଼ ଓଡ଼ିଆ ମଠ, ତାପରେ ଏମାର ମଠ ମଧ୍ୟ ଏକ ପ୍ରସିଦ୍ଧ ମଠ। ତାପରେ ବଡ଼ ଛତା ମଠ, ତାପରେ ରହିଲେ ରାଧାବଲ୍ଲଭ ମଠ ମଧ୍ୟ ରହିଛି, ଗଙ୍ଗା ମାତା ମଠ, ମଙ୍ଗୁ ମଠ, ନନ୍ଦିନୀ ମଠ ରହିଛି, ସାତଲହଡ଼ି ମଠ ରହିଛି। ତାପରେ ଅଙ୍ଗିରା, କୁଣ୍ଡୁ, ଭୃଗୁ, ମାର୍କଣ୍ଡ ଏସବୁ ମଠ ମଧ୍ୟ ଯେଉଁ ଜଗନ୍ନାଥ ତାଙ୍କର ଜଗନ୍ନାଥଙ୍କର ଯେଉଁ ସେବା ପୂଜା ସହିତ ଏମାନେ ସମ୍ପୃକ୍ତି ଅଛନ୍ତି। ଏଗୁଡ଼ିକ ହେଲା ମୁଖ୍ୟ ମଠ। ତାପରେ ଜଗନ୍ନାଥଙ୍କର ନୀତି, ଆମର ଯେଉଁ ନୀତି ସହିତ ସମ୍ପୃକ୍ତ ଯେଉଁ ମାଦଳା ପାଞ୍ଜିରେ ମଧ୍ୟ ଏ ସମ୍ପର୍କରେ ବର୍ଣ୍ଣନା ରହିଛି, କେଉଁ କେଉଁ ମଠ ଜଗନ୍ନାଥଙ୍କର ନୀତି ଏବଂ ତାଙ୍କର ଯେଉଁ ସେବା ପାଇଁ ଯେଉଁମାନେ କେଉଁ କେଉଁ ମଠ ସମ୍ପୃକ୍ତି, ସେ ସମ୍ପର୍କରେ 1952 ମସିହାରେ ଯେଉଁ ପ୍ରଣୀତ ଯେଉଁ ମନ୍ଦିର ଆଇନ ପୁସ୍ତକରେ ମଧ୍ୟ ସେ କଥା ଲିପିବଦ୍ଧ କରି ରଖାଯାଇଛି। ଏବଂ ଜଗନ୍ନାଥଙ୍କର ଆପଣମାନେ ଜାଣିଥିବେ, ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୁଏ। ତାପରେ ସେ ତ ରାଜାଧିରାଜ। ତାପରେ ତାଙ୍କର ବେଶ ମଧ୍ୟ ସେଇଭଳି ଅନେକ ଆକର୍ଷଣୀୟ ବେଶ ମଧ୍ୟ ହୁଏ। ତାପରେ ପ୍ରତିଦିନ ଲକ୍ଷେ ଭୋଜଙ୍କ ଯେଉଁ ଲକ୍ଷେ ଭକ୍ତଙ୍କର ଭୋଜନ ନିମନ୍ତେ ମଧ୍ୟ ଯେଉଁ ମହାପ୍ରଭୁଙ୍କର ମହାପ୍ରସାଦ ମଧ୍ୟ ପ୍ରସ୍ତୁତ ହୁଏ, ପ୍ରତିଦିନ ପ୍ରସ୍ତୁତ ହୁଏ। ତାପରେ ମଠ ମଧ୍ୟରେ, ତାପରେ ଯେଉଁ କେତେକ ମଠ ମଧ୍ୟରୁ କେଉଁ ମଠ ତୁଳସୀ ଯୋଗାଇ ଦିଅନ୍ତି ତ ଆଉ କେଉଁ ମଠ ଫୁଲ ଯୋଗାଇ ଦିଅନ୍ତି, କେଉଁ ମଠ ଚାନ୍ଦୁଆ ଯୋଗାଇ ଦିଅନ୍ତି, କିଏ ଦୟଣା ଯୋଗାଇ ଦିଅନ୍ତି। ତାପରେ ଦଶମୂଳ ଔଷଧ ମଧ୍ୟ କେଉଁ ମଠ ଯୋଗାଇ ଦିଅନ୍ତି, ତାପରେ ଫୁଲୁରି ତେଲ, ଏଇଭଳି, ତାପରେ ଅଧରପଣା, ଟାହିଆ, ଏଇଭଳି ବିଭିନ୍ନ ମଠର ଦାୟିତ୍ୱ ରହିଛି। ସେମାନେ ଏଇସବୁ ଜଗନ୍ନାଥଙ୍କର ସେବାରେ ସେମାନେ ଯୋଗାଇ ଦିଅନ୍ତି। ଏବଂ ବିଭିନ୍ନ ମଠ ମଧ୍ୟ ସେମାନେ ବିଭିନ୍ନ ବେଶ ପାଇଁ, ଜଗନ୍ନାଥଙ୍କର ଯେଉଁ ବେଶ ପାଇଁ ମଧ୍ୟ ସେମାନେ ଉପକରଣ ମଧ୍ୟ ଯୋଗାଇ ଦିଅନ୍ତି। ଯେତେବେଳେ ଆମର ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ହୁଏ, ତାପରେ ଜଗନ୍ନାଥଙ୍କର ଯେଉଁ ବାମନ ବେଶ ହୁଏ, ତାପରେ ରଘୁନାଥ ବେଶ, ତାପରେ ଗଜାନନ ବେଶ, ସୁନା ବେଶ, ଏଇସବୁ ବେଶ ସହିତ ମଧ୍ୟ ଅନେକ ମଠ ମଧ୍ୟ ସମ୍ପୃକ୍ତି ଅଛନ୍ତି। ସେମାନେ ମଧ୍ୟ ସମସ୍ତ ଯେଉଁ ବେଶର ଉପକରଣ ମଧ୍ୟ କିଛି ସେମାନେ ଯୋଗାଇ ଦିଅନ୍ତି। ତାପରେ ଆମର ଯେଉଁ ବାଳଭୋଗ, କିଛି ଭୋଗ ସହିତ ମଧ୍ୟ ସମ୍ପୃକ୍ତି ଅଛନ୍ତି। ଯେତେବେଳେ ଜଗନ୍ନାଥଙ୍କର ଯେଉଁ ବାଳଭୋଗ ହୁଏ, ତାପରେ ଅମଣିଆ ଭୋଗ, ଏଇସବୁ ଭୋଗ ସହିତ ମଧ୍ୟ ଅନେକ ମଠ ସମ୍ପୃକ୍ତି, ସେମାନେ ଯୋଗାଇ ଦିଅନ୍ତି ସବୁ ଭୋଗର ସାମଗ୍ରୀ। ତାପରେ ପୋଡ଼ ପିଠା, ଯେଉଁ ଜଗନ୍ନାଥଙ୍କର ମାଉସୀ ମା ଘର ଯେଉଁ ପୋଡ଼ ପିଠା ଖାଆନ୍ତି, ସେଥିରେ ମଧ୍ୟ ଅନେକ ମଠର ମଧ୍ୟ ସମ୍ପୃକ୍ତି ରହିଛି, କେତେ ଗୁଡ଼ିଏ ମଠ। ତାପରେ ପଙ୍କ୍ତି ଭୋଜନ, ତାପରେ ଜଗନ୍ନାଥଙ୍କର ଯେଉଁ ଚକଟା ଭୋଗ, ଏସବୁ ଲାଗି ହୋଇଥାଏ। ତାପରେ ଏସବୁ ଶହ ଶହ ବର୍ଷ ଧରି ଏସବୁ ପରମ୍ପରା ଯେଉଁ ମଠମାନଙ୍କ ତରଫରୁ ନିର୍ବିଘ୍ନରେ ଏସବୁ ମାନେ ହୋଇ ଆସୁଥିଲା। ତାପରେ ମଠମାନେ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ ସେମାନେ ଭୋଗ ପ୍ରସ୍ତୁତ କରିବା ପରେ, ବିଭିନ୍ନ ମଠ ସେମାନେ ଜଗନ୍ନାଥଙ୍କ ଠାରେ ମହାପ୍ରସାଦ ଭୋଗ କରିବା ପରେ ସେମାନେ ସେମାନଙ୍କର ମଠକୁ ନିଅନ୍ତି ସେଇ ଭୋଗକୁ। ତାପରେ ମଠରେ ଯେତେବେଳେ ଅତିଥି ଅଭ୍ୟାଗତ ଏବଂ ଶିକ୍ଷାର୍ଥୀମାନଙ୍କୁ ସେଇ ଭୋଗ, ସେଇ ମହାପ୍ରସାଦ ସେମାନେ ବଣ୍ଟନ କରନ୍ତି। ତା ଛଡ଼ା ଏଇ ଯେଉଁ ଆମର ଯେଉଁ ସନାତନ ଧର୍ମର ପ୍ରସାର ପାଇଁ ସେଇ ମଠମାନେ ମଧ୍ୟ ଚେଷ୍ଟା କରନ୍ତି, ସନାତନ ଧର୍ମର କିଭଳି ଅଧିକ ପ୍ରଚାର ପ୍ରସାର ହେବ ଏବଂ ସୁରକ୍ଷା ହେବ ଏବଂ ଅତିଥି ସତ୍କାର କିଭଳି ଭାବରେ କରାଯାଇପାରିବ, ତାପରେ ନିରାଶ୍ରୟ ବ୍ୟକ୍ତିମାନଙ୍କୁ କିଭଳି ସାହାଯ୍ୟ କରିବେ, ଅନ୍ନଦାନ କରିବେ। ତାପରେ ଯେତେବେଳେ ମୋଗଲ ଆକ୍ରମଣ କାଳରେ ଯେତେବେଳେ ଶ୍ରୀମନ୍ଦିରକୁ ଆକ୍ରମଣ କରାଯାଇଥିଲା ଏବଂ ମଠ ଗୁଡ଼ିକୁ କିଭଳି ଭାବରେ ଧ୍ୱଂସ କରାଯାଉଥିଲା, ତାର ଯେଉଁ ସୁରକ୍ଷା ନିମନ୍ତେ ମଧ୍ୟ ବିଭିନ୍ନ ମଠ ତରଫରୁ ଆଖଡ଼ାଶାଳ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା ଏବଂ ପିଲାମାନଙ୍କୁ ବେଦ, ସଂସ୍କୃତ ଏଇସବୁ ମଧ୍ୟ ଶିକ୍ଷା ଦିଆଯାଉଥିଲା। ତାପରେ ଏସବୁ ଦାୟିତ୍ୱ ଥିଲା ଏଇ ଯେଉଁ ମଠମାନଙ୍କର। ଅତୀତରେ ଏଇସବୁ ଦାୟିତ୍ୱ ଥିଲା ମଠମାନଙ୍କର, ସେମାନେ ପିଲାମାନଙ୍କୁ ଏଇଭଳି ଭାବରେ ଗଢ଼ୁଥିଲେ। ତାପରେ ଧୀରେ ଧୀରେ କ'ଣ ହେଲା ନା, ବିଭିନ୍ନ ଯେଉଁ କ୍ରମେ ଏଇସବୁ ମଠ ଗୁଡ଼ିକର ଏଇସବୁ ଦାୟିତ୍ୱ କ୍ରମେ ହ୍ରାସ ପାଇଗଲା ଏବଂ ମଠମାନେ ସେମାନେ ଏସବୁ ଦାୟିତ୍ୱ ଆଉ ମଧ୍ୟ ସେଭଳି ଭାବରେ ସୁଚାରୁ ରୂପେ ସେମାନେ ସମ୍ପାଦନ ମଧ୍ୟ କରିପାରିଲେ ନାହିଁ। ଏବଂ ଜ୍ଞାନ ଚର୍ଚ୍ଚା, ଏ ଯେଉଁ ଅତିଥି ଚର୍ଚ୍ଚା, ଏସବୁ ସେମାନେ ଆଉ ବେଶୀ ଭାବରେ କରିଲେ ନାହିଁ। ସେମାନଙ୍କର ଲକ୍ଷ୍ୟ ରହିଲା କିଭଳି ଭାବରେ ସମ୍ପତ୍ତି ଠୁଳ କରିବେ। ଏଇଥିପାଇଁ ଅନେକ ମଠ ମଧ୍ୟ ଆଜି ମରାମତି ଅଭାବରୁ ମଧ୍ୟ ସେସବୁ ମାନେ ଧ୍ୱଂସ ମୁଖରେ ଏବଂ ତାକୁ ମଧ୍ୟ ଉଚ୍ଛେଦ ମଧ୍ୟ କରାଯାଇଛି। ଏଇଭଳି ଏକ ମଠ ଯେଉଁ ଏମାର ମଠ, ଆପଣମାନେ ଶୁଣିଥିବେ, ଏହାର ଜ୍ୱଳନ୍ତ ଉଦାହରଣ। ସେଇଠୁ ମହଣ ମହଣ ରୂପା ଇଟା ବାହାରିଥିଲା। ସେଇ ଯେଉଁ ମଠ ମଧ୍ୟରେ ସଞ୍ଚିତ ହୋଇ ରହିଥିଲା ଏଇ ଯେଉଁ ରୂପା ଇଟା, ସେ କେଉଁଠାରୁ ଆଣିଲେ, କିଭଳି ଭାବରେ ସଞ୍ଚିତ ହେଲା ଏବଂ କାହିଁକି ଆଜି ପର୍ଯ୍ୟନ୍ତ ସେଇଟା ପ୍ରକାଶ ସେମାନେ କରୁନଥିଲେ? ତାପରେ ସରକାର ସେଗୁଡ଼ିକୁ ମଧ୍ୟ ଜବତ କରାଗଲା। ତାପରେ ଯେତେବେଳେ ଆମର ମନ୍ଦିର ସମ୍ପ୍ରସାରଣ ହେଲା ବା ଶ୍ରୀକ୍ଷେତ୍ର ପରିକଳ୍ପନା ପ୍ରକଳ୍ପ ଯେତେବେଳେ କରାଗଲା, ସେତେବେଳେ ଏଇ ଯେଉଁ ପୁରାତନ ମଠ ଗୁଡ଼ିକୁ ମଧ୍ୟ ସେଗୁଡ଼ିକୁ ଭାଙ୍ଗି ଦିଆଗଲା। ତାପରେ ଆମର ଯେଉଁ ଗୋବର୍ଦ୍ଧନ ମଠ ତ ହେଉଛି ସବୁଠାରୁ ଜଗନ୍ନାଥ ଯେଉଁ ସଂସ୍କୃତି ସହିତ, ତାଙ୍କର ନୀତି ସେବା ପୂଜା ସହିତ ସେ ମଧ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏଇ ଯେଉଁ ଗୋବର୍ଦ୍ଧନ ମଠକୁ ପ୍ରତିଷ୍ଠା କରିଥିଲେ ଅଷ୍ଟମ ଶତାବ୍ଦୀରେ ଆଦି ଶଙ୍କରାଚାର୍ଯ୍ୟ, ସେ ପ୍ରତିଷ୍ଠା କରିଥିଲେ। ଏବଂ ପୁରୀର ଯେଉଁ ଦେବୋତ୍ତର କାର୍ଯ୍ୟାଳୟ ଅନୁଯାୟୀ 81 ମଠର ତାଲିକା ସେଇଥିରେ ରହିଛି। ଏବଂ ତାପରେ ମଧ୍ୟ ମୋଟ କିନ୍ତୁ ବର୍ତ୍ତମାନ 26ଟି ମଠ ଶ୍ରୀମନ୍ଦିରର ପ୍ରତ୍ୟେକ ନୀତିନୀତି ବା ରୀତିନୀତି, ଯାନିଯାତ୍ରା ଇତ୍ୟାଦି ସହିତ ସେମାନେ ଓତପ୍ରୋତ ଭାବରେ ସେମାନେ ଜଡ଼ିତ ଅଛନ୍ତି।
ତାପରେ ଆମର ଯେଉଁ ରଥଯାତ୍ରା ସମୟରେ ମଧ୍ୟ ମଠ ଗୁଡ଼ିକର ସେବା ମଧ୍ୟ ଖୁବ୍ ସୁନ୍ଦର ଭାବରେ ସେମାନେ କରନ୍ତି। ବିଭିନ୍ନ ମଠ ଯେଉଁ ରଥଯାତ୍ରା ଅବସରରେ ସେମାନେ ବିଭିନ୍ନ ସାମଗ୍ରୀ ସେମାନେ ରଥରେ ଜଗନ୍ନାଥଙ୍କର ବା ଯେଉଁ ସାମଗ୍ରୀ ଆବଶ୍ୟକ, ସେଇସବୁ ମଧ୍ୟ ରଥଯାତ୍ରାରେ ସେମାନେ ଯୋଗାଇ ଦିଅନ୍ତି। ଏବଂ ଯେଉଁ ରଥଯାତ୍ରା ସେବାରେ ପ୍ରଥମେ ଆସିଲେ ଯେଉଁ ରାଘବ ଦାସ ମଠ। ରାଘବ ଦାସ ମଠ ତରଫରୁ ସେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଅଣସରରେ ରହନ୍ତି, ସେତେବେଳେ ସେ ଅଣସରରେ କାଠର ଯେଉଁ କନକମୁଣ୍ଡି ଏବଂ ପ୍ରଭା ସେ ଯୋଗାଇ ଦିଅନ୍ତି। ତାପରେ ସେମାନେ କ'ଣ କରନ୍ତି ନା ପଣା ଭୋଗ ମଧ୍ୟ, ପଣା ଭୋଗ ଏବଂ ଚକଟା ଭୋଗ ମଧ୍ୟ ସେମାନେ ଏଇ ଯେଉଁ ରାଘବ ଦାସ ମଠ ତରଫରୁ ଯୋଗାଇ ଦିଆଯାଏ। ତାପରେ ଖଳି ଲାଗି ସମୟରେ ଶ୍ରୀ ବିଗ୍ରହରେ ଯେଉଁ ସର୍ବାଙ୍ଗ ପାଇଁ ମଧ୍ୟ ସେ କର୍ପୂର, ଚନ୍ଦନ, ଏସବୁ, କେଶର ଏବଂ ଏସବୁ ମଧ୍ୟ ଯୋଗାଇ ଦିଅନ୍ତି। ତାପରେ ଭିତରେ ଯେଉଁ ପଙ୍କ୍ତି ଭୋଗ ପାଇଁ ମଧ୍ୟ ସେ ମଧ୍ୟ ସାମଗ୍ରୀ ମଧ୍ୟ ଯୋଗାଇ ଦିଅନ୍ତି। ଏଇଭଳି ଭାବରେ ଯେତେବେଳେ ସାତ ପାହାଚରେ ମହାପ୍ରଭୁମାନଙ୍କର ଯେଉଁ ପହଣ୍ଡି ହୁଏ, ସେତେବେଳେ ଏଇ ଯେଉଁ ମଠ ତରଫରୁ ସେ କ'ଣ କରାଯାଏ ନା ଟାହିଆ ଯୋଗାଇ ଦିଅନ୍ତି। ଟାହିଆ, ମହାପ୍ରଭୁଙ୍କର ଯେଉଁ ମସ୍ତକରେ ସୁଶୋଭିତ ଯେଉଁ ଟାହିଆ, ଏଇ ଯେଉଁ ରାଘବ ଦାସ ମଠ ତରଫରୁ ତାକୁ ଯୋଗାଇ ଦିଆଯାଏ। ଏବଂ ତାପରେ ଏଇଭଳି ବିଭିନ୍ନ କାର୍ଯ୍ୟ ମଧ୍ୟ ଏଇ ଯେଉଁ ରାଘବ ଦାସ ମଠ ତରଫରୁ ମଧ୍ୟ ରହିଛି। ତାପରେ ବିଜେ ତୁଳି ମଧ୍ୟ ଯୋଗାଇ ଦିଅନ୍ତି। ତାପରେ ଭିତର ପଙ୍କ୍ତି ଭୋଗ ତ ସେ ଦିଅନ୍ତି। ତାପରେ ସେନାପଟା ମଧ୍ୟ ଯୋଗାଇ ଦିଅନ୍ତି। ତାପରେ ରହିଲା ଯେଉଁ ବାରାଣସୀ ସ୍ଥିତ ଗୋଟେ ମଠ ହେଉଛି ଶ୍ରୀ ବିଜୟ କୃଷ୍ଣ ମଠ। ସେଇ ମଠ ତରଫରୁ ଜଟିଆ ବାବାଜୀ ମଠ ଜରିଆରେ ସେ ଜଗନ୍ନାଥଙ୍କର ପହଣ୍ଡି ନିମନ୍ତେ ଯେଉଁ ଡୋରି, ସେ ଡୋରି ମଧ୍ୟ ଯୋଗାଇ ଦିଅନ୍ତି। ତାପରେ ରହିଛି ଜଗନ୍ନାଥଙ୍କ ସେବାରେ ନିୟୋଜିତ ଅଛନ୍ତି ବଡ଼ ଓଡ଼ିଆ ମଠ। ବଡ଼ ଓଡ଼ିଆ ମଠ ଇଏ ଓତପ୍ରୋତ ଭାବରେ ଜଡ଼ିତ ଏବଂ ଇଏ କ'ଣ କରନ୍ତି, ଜଗନ୍ନାଥଙ୍କର ଯେଉଁ ଅଣସର ଚକଟା ଭୋଗ ଏବଂ ଅଣସର ସମୟରେ ସବୁ ଆବଶ୍ୟକ ହେଉଥିବା ଯେଉଁ ଫୁଲୁରି ତେଲ, ଯେଉଁ ଅଣସର ପଞ୍ଚମୀରେ ଯେଉଁ ଫୁଲୁରି ତେଲ ଜଗନ୍ନାଥଙ୍କ ଠାରେ ଲାଗି କରାଯାଏ, ଏଇଟା ବଡ଼ ଓଡ଼ିଆ ମଠ ସେ ଯୋଗାଇଥାନ୍ତି। ସେ ଫୁଲୁରି ତେଲ ପାଇଁ ସେ ଦୁଇଟି କୁଡ଼ୁଆରେ 5 ସେର ସେ ରାଶି ତେଲ ଏସବୁକୁ ସେ ମାଟି ତଳେ ପୋତି ରଖି ତାପରେ ଜଗନ୍ନାଥଙ୍କର ଯେତେବେଳେ ଆବଶ୍ୟକ ହୁଏ ସେ ତାକୁ ଦିଅନ୍ତି। ତାପରେ ଅଧରପଣା ପ୍ରସ୍ତୁତି ପାଇଁ ମଧ୍ୟ ଏଇ ଯେଉଁ ବଡ଼ ଓଡ଼ିଆ ମଠ ସେ ଉପକରଣ ମଧ୍ୟ ଯୋଗାଇ ଦିଅନ୍ତି। ଏଇଭଳି ଭାବରେ ଅନେକ। ତାପରେ ରତ୍ନ ସିଂହାସନ ଉପରେ ମଧ୍ୟ, ରତ୍ନ ସିଂହାସନ ଉପରେ ଯେଉଁ ଯେତେବେଳେ ମହାପ୍ରଭୁଙ୍କର ଯେଉଁ ବନ୍ଧା ହୁଏ, ସେଇଥିପାଇଁ ମଧ୍ୟ ଏ ଉପକରଣ ମଧ୍ୟ ଯୋଗାଇ ଦିଅନ୍ତି। ତାପରେ ନୂତନ ତ୍ରିମୁଣ୍ଡି ଚାନ୍ଦୁଆ ମଧ୍ୟ ଏମାନେ ଯୋଗାଇ ଦିଅନ୍ତି। ତାପରେ ଚକା ଅପସର ନୀତି ସମ୍ପର୍କ ନୀତି ସମୟରେ ମଧ୍ୟ ସେ ମଧ୍ୟ ତାର ଉପକରଣକୁ ଯୋଗାଇ ଦିଅନ୍ତି। କନକ ମୁଣ୍ଡି ମଧ୍ୟ, କନକ ମୁଣ୍ଡିର ମରାମତି ଦାୟିତ୍ୱ ମଧ୍ୟ ଏମାନଙ୍କର ରହିଛି। ତାପରେ ନୀଳାଦ୍ରି ବିଜେ ଦିନ ମଧ୍ୟ ସେ ରତ୍ନ ସିଂହାସନ ମାର୍ଜନା କରନ୍ତି ମଧ୍ୟ ଏଇ ବଡ଼ ଓଡ଼ିଆ ମଠ। ତାପରେ ଯେଉଁ ତାପରେ ନୂଆ ଧଳା ଲୁଗା ମଧ୍ୟ ସେମାନେ ଏଥିପାଇଁ ମଧ୍ୟ ଦିଅନ୍ତି। ତାପରେ ଯେଉଁ ନୀଳାଦ୍ରି ବିଜେ ଦିନ ତାପରେ ନୀଳଚକ୍ରରେ ଯେଉଁଦିନ ଯେଉଁ ନେତ ବନ୍ଧାଯିବ, ତାର ଦାୟିତ୍ୱ ମଧ୍ୟ ଏମାନେ ନିଅନ୍ତି। ତାପରେ ଛାଉଣି ମଠ ରହିଛନ୍ତି ଜଗନ୍ନାଥଙ୍କର ସେବାରେ। ସେ ଛାଉଣି ମଠ ସେ କ'ଣ କରନ୍ତି ନା ରଥ ଉପରେ ଜଗନ୍ନାଥଙ୍କର ଯେଉଁ ସୋଲ ଚିତା, ଏମାନେ ସୋଲ ଚିତା ଯୋଗାଇ ଦିଅନ୍ତି। ତାପରେ ଏମାନେ ସୋଲ ଚିତା ସେ ବଣିଆ ସେବକଙ୍କ ଠାରୁ ସେ ଯେଉଁ ସୋଲ ଚିତା ପ୍ରସ୍ତୁତ କରି ଆଣି ଜଗନ୍ନାଥଙ୍କୁ ସେମାନେ ଯୋଗାଇ ଦିଅନ୍ତି। ତାପରେ ରଥାରୂଢ଼ ଦିଅଁମାନଙ୍କର ମସ୍ତକରେ ଏଇ ଯେଉଁ ସୋଲ ଚିତା ଯୋଗାଇ ଦିଆଯାଏ, ଏଇଟା ଛାଉଣି ମଠ ସେ ଯୋଗାଇ ଦିଅନ୍ତି। ତାପରେ ବିଭିନ୍ନ ଚାମର ଆଲୋଟ ସେବା ମଧ୍ୟ ଅନେକ ଯେଉଁ ମଠ ଅଛନ୍ତି, ସେମାନେ ଚାମର ଆଲୋଟ ସେବା କରନ୍ତି। ତାପରେ ସେମାନଙ୍କର ଯେଉଁ ମଠାଧୀଶମାନେ ଆସି ଏଇ ସେବା ଅତୀତରେ କରୁଥିଲେ। ତାପରେ ସୁନା ବେଣ୍ଟ, ଚାମର ଏଇସବୁ ମଧ୍ୟ ଯୋଗାଇ ଦେଉଥିଲେ। ତାପରେ ଯେଉଁ ବିଭିନ୍ନ ତାପରେ ରତ୍ନ ସିଂହାସନ ମାର୍ଜନା, ତାପରେ ପଙ୍କ୍ତି ଭୋଗ, ଏଇଭଳି ମାନେ ବିଭିନ୍ନ ପ୍ରକାରର ସେବା, ମାନେ ସେବା ସେଇ ସବୁ ମଠମାନେ କରୁଥିଲେ। କିନ୍ତୁ ବର୍ତ୍ତମାନ ସେଇ ସବୁ ସେବା ସେମାନେ ମଧ୍ୟ ବର୍ତ୍ତମାନ କମେଇ ଦିଏଲେଣି, କମେଇ ଦେଇଗଲେଣି ଏବଂ ତାପରେ ପ୍ରଶାସନ ତରଫରୁ ସେଇ ସବୁ ସେବା କାର୍ଯ୍ୟ ମଧ୍ୟ କରାଯାଉଛି। ତଥାପି ରହିଛି ଅନେକ ଗୁଡ଼ିଏ ଓତପ୍ରୋତ ଭାବରେ। ଏଇ ଯେଉଁ 26ଟି ମଠ ମୁଁ କହିଲି, ସେ 26ଟି ମଠ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଯେଉଁ ସେବା ନୀତି ପୂଜାରେ ସେମାନେ ଆଜି ପର୍ଯ୍ୟନ୍ତ ସମ୍ପୃକ୍ତି ଅଛନ୍ତି ଏବଂ ବିଭିନ୍ନ ଉପକରଣ ସେମାନେ ଯୋଗାଇ ଦେଉଛନ୍ତି। ତେଣୁ ଏ ସମ୍ପର୍କରେ ଆପଣମାନେ ଶୁଣିଲେ ଯେ ଜଗନ୍ନାଥଙ୍କର ସେବାରେ ବା ତାଙ୍କର ନୀତି ପୂଜାରେ ଯେଉଁ ସମ୍ପୃକ୍ତ ଥିବା ଯେଉଁ ବିଭିନ୍ନ ମଠ ସମ୍ପର୍କରେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜନ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।